ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବହୁତ ଗୁଡ଼ିଏ ରେଳ ଲାଇନ୍ ମଧ୍ୟ ରହିଛି। ତା ସହିତ ରାଉରକେଲା ବନଖଣ୍ଡ ଅଞ୍ଚଳରେ ମଧ୍ୟ ଏଆଇ କ୍ୟାମେରା ଲାଗିଛି। ଚାରୋଟି ସ୍ଥାନରେ ଚାରୋଟି ଏଆଇ କ୍ୟାମେରା ଲାଗିଛି, ଯାହାଫଳରେ ଏକ ବର୍ଷ ମଧ୍ୟରେ କେତୋଟି ହାତୀର ଜୀବନ ବଞ୍ଚିପାରିଛି ଏବଂ କେମିତି ହାତୀର ଜୀବନ ବଞ୍ଚିଛି, ଏନେଇକି ଆମେ ଆଲୋଚନା କରିବା। ଆମ ସହିତ ଡିଏଫ୍ଓ ରାଉରକେଲା ଅଛନ୍ତି। ସାର୍, ଦେଖିବେ ଏକ ବର୍ଷ ମଧ୍ୟରେ ଚାରୋଟି ଯେଉଁ ଏଆଇ କ୍ୟାମେରା ଲାଗିଥିଲା ଏବଂ ଓଡ଼ିଶାର ପ୍ରଥମ ଥର ପାଇଁ ରାଉରକେଲା ବନଖଣ୍ଡ ଅଞ୍ଚଳ ଲାଗିଥିଲା ଏବଂ କେଉଁ କେଉଁ ସ୍ଥାନରେ ଲାଗିଥିଲା ଏବଂ କେତେ ହାତୀର ଜୀବନ ବଞ୍ଚିପାରିଛି?
ହଁ, ଦେଖନ୍ତୁ, ଆମର ଚାରିଗୋଟି ସ୍ଥାନରେ ଆମେ 19 ନଭେମ୍ବର 2024 ମସିହାରେ ପ୍ରଥମ ଥର ଆମେ ଲଗାଇଥିଲୁ, ଯଥା ଆପଣଙ୍କର ଡଲାକୁଦର, କୁଚେଇତା ଯେଉଁ ବନ୍ଧମୁଣ୍ଡା ବର୍ଷୁଆ ଲାଇନ୍ରେ ଏବଂ ଯେଉଁଟା ସବୁଠୁ ବିଜିଏଷ୍ଟ ଲାଇନ୍ ଆପଣଙ୍କର ମୁମ୍ବାଇ ହାୱଡ଼ା ଲାଇନ୍ ଯାଉଛି, ସେଥିରେ ଆପଣଙ୍କର ମହିପାଣି ଏବଂ ସୋନାଖାନ, ଯେଉଁଟା ବେଶୀ ଆମର ପ୍ରୋବ୍ଲେମେଟିକ୍ ଏରିଆ, ଯେଉଁଠି ପୂର୍ବରୁ ଇନସିଡେଣ୍ଟ ହେଇଥିଲା ଏଲିଫେଣ୍ଟ, ସେଇ ଜାଗାରେ ଆମେ ଇନଷ୍ଟଲେସନ୍ କରିଥିଲୁ। ତ ଏହାର ଗୋଟିଏ ବର୍ଷ ଭିତରେ ଆମେ ଆକଳନ କରିଥିଲୁ ଯେ ପାଖାପାଖି 880 ଥର ଆମେ ଆଲର୍ଟ ପାଇଥିଲୁ ଡିଫରେଣ୍ଟ ଟାଇମ୍ରେ ଏବଂ ଡିଫରେଣ୍ଟ ଡେଟ୍ସରେ। ତ ସେଥିରୁ ପୁଣି ଆମେ ଭିଜୁଆଲରୁ ଆମେ ଯାହା ଆକଳନ କଲୁ, ପାଖାପାଖି ଆମେ 270 ଗୋଟି ହାତୀ ସେଫଲି ରେଲୱେ ଟ୍ରାକ୍କୁ ଆମେ କ୍ରସ୍ କରାଇ ପାରିଛୁ ଏବଂ ଆପଣଙ୍କର ହାତୀଙ୍କର ଜୀବନ ଆମେ ସୁରକ୍ଷା କରିପାରିଛୁ।
ସାର୍, ଗତକାଲି ରାତିରେ ଯେଉଁ ଇନସିଡେଣ୍ଟ ହେଇଛି ସେଟା କ'ଣ ସାର୍? କେଉଁଠି ଯାଉଥିଲେ ଏବଂ କେଉଁଠି ପାର ହେଲା, କେମିତି ପାର କଲେ, ଏଆଇ କ୍ୟାମେରା କେତେ ସହାୟକ କଲା ଗତକାଲି ରାତିର ଯେଉଁ ଘଟଣା?
ୟେସ୍, ଆପଣ ଦେଖନ୍ତୁ, ଗତକାଲି ରାତି ପାଖାପାଖି 12:33 ସମୟରେ ସେଇଭଳି ଭାବରେ ଗୋଟିଏ ହଡ଼ରେ 23 ଗୋଟି ଏଲିଫେଣ୍ଟ ଥିଲେ। ସେଥିରୁ 3 ଗୋଟି ଏଲିଫେଣ୍ଟ ଫ୍ରଣ୍ଟରେ ଚାଲିଥିଲେ ଏବଂ ଆଉ 20 ଗୋଟି ଏଲିଫେଣ୍ଟ ବ୍ୟାକ୍ରେ ଥିଲେ। ତ ଏହି ପରିପ୍ରେକ୍ଷୀରେ ଆମର ଏଆଇ ଟାୱାର ଆମକୁ ଇନଫର୍ମେସନ୍ ଦେଲା ଯେ ସେଇ ହଡ଼ରୁ 3 ଗୋଟି ଏଲିଫେଣ୍ଟ ପାଖାପାଖି ରେଲୱେ ଟ୍ରାକ୍ ପାଖାପାଖି ଆସିଯାଇଛନ୍ତି। ତ ଇମିଡ଼ିଏଟଲି ଆମର ଇନଫର୍ମେସନ୍ ଦେଇଥିଲୁ କଣ୍ଟ୍ରୋଲ ରୁମ୍କୁ, କଣ୍ଟ୍ରୋଲ ରୁମ୍, ରେଲୱେ କଣ୍ଟ୍ରୋଲ ରୁମ୍କୁ। ଦେନ୍ ଆପଣଙ୍କର ମୁମ୍ବାଇ ଆଣ୍ଡ ହାୱଡ଼ା ଲାଇନ୍ର ସବୁ ଟ୍ରେନ୍କୁ ଆମେ ବନ୍ଦ କରିଦେଇଥିଲୁ। ପାଖାପାଖି ଆମେ ଅଢ଼େଇ ଘଣ୍ଟା ଟ୍ରେନ୍ ବନ୍ଦ କଲା ପରେ ଆମେ ସେଇ 3 ଗୋଟି ହାତୀକୁ ସୁରକ୍ଷିତ ଭାବରେ ରେଲୱେ ଲାଇନ୍ କ୍ରସ୍ କରାଇଥିଲୁ।
ସାର୍, ଯେଉଁ କୁହନ୍ତି ବନ୍ଧମୁଣ୍ଡା ଏବଂ ବିଶ୍ରା, ଏଇ ଯେଉଁ ପ୍ୟାଚ୍ ରହିଲା, ଏଠି ବହୁତ ସମୟରେ ଦେଖିବେ ଯେଉଁ ରେଲୱେ ଟ୍ରାକ୍ ଉପରେ ବା ରେଲୱେ ପାଇଁ ବା ରେଳ ଇଞ୍ଜିନ୍ ପାଇଁ ଜୀବନ ମଧ୍ୟ ଯାଇଛି ହାତୀର। ସେ ଜୀବନ କେତୋଟି, ସେ ସଂଖ୍ୟା ମଧ୍ୟ ଅଛି କି ଆପଣଙ୍କ ପାଖରେ ଡାଟା?
ହଁ, ଦେଖନ୍ତୁ, ଆମର 2013 ମସିହାରୁ ଆଜି ପର୍ଯ୍ୟନ୍ତ 5 ଗୋଟି ଏଲିଫେଣ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ଦ୍ୱାରା ଆମ ଅଞ୍ଚଳରେ ଜୀବନ ଯାଇଛି। ତ ତାକୁ ସୁରକ୍ଷା ଦେବା ପାଇଁ, ତାକୁ ମାନେ ଆପଣ କିଭଳି ଭାବରେ ଫ୍ୟୁଚରରେ ହେବ ନାହିଁ ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ବର୍ତ୍ତମାନ ଏଆଇ ଟାୱାର ବା ଏଆଇ କ୍ୟାମେରାର ଆମେ ସାହାଯ୍ୟ ନେଉଛୁ।
ସାର୍, ଯେଉଁ ଏଆଇ କ୍ୟାମେରା ଯେଉଁ ଅଛି, କେତେବେଳେ ଖବର ଦିଏ? ମାନେ ଯେତେବେଳେ ହାତୀ ଟ୍ରାକ୍ ପାଖକୁ ଆସନ୍ତି ନା ତାଙ୍କର ଚଳପ୍ରଚଳ ଉପରେ ନଜର ରଖିଥାଏ ଏଆଇ କ୍ୟାମେରା ପୁରା ସମ୍ପୂର୍ଣ୍ଣ ଭାବରେ?
ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ମୁଁ ପୂର୍ବରୁ ବି କହିଥିଲି, ଆମର ଏଆଇ କ୍ୟାମେରାର ତାର ଭିଜୁଆଲର ଡିଷ୍ଟାନ୍ସ ହେଉଛି ପାଖାପାଖି ସେ 5 କିଲୋମିଟର ଡିଷ୍ଟାନ୍ସ ହେଉଛି। ଯଦି 5 କିଲୋମିଟର ପରିଧି ଭିତରେ ଯଦି ଆପଣଙ୍କର ଏଲିଫେଣ୍ଟ ଆସୁଛନ୍ତି, ତାହେଲେ ଇମିଡ଼ିଏଟ୍ ଆମେ ଆଲର୍ଟ ପାଉଛୁ ଏବଂ ଆଲର୍ଟ ପାଇଲା ପରେ ତାର ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛୁ ଯେ କିଭଳି ଭାବରେ ଟ୍ରେନ୍ ଆକ୍ସିଡେଣ୍ଟ ହେବ ନାହିଁ।
ସାର୍, କମାଣ୍ଡ କଣ୍ଟ୍ରୋଲ କେଉଁଠି ଆମ ଡିଏଫ୍ଓ ଅଫିସ୍ ରହିଛି ନା କେମିତି କରୁଛନ୍ତି? ଏଆଇ ଯେଉଁ ଚାରୋଟି ଏଆଇ ଟାୱାର ରହିଲା, ତାର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କେଉଁଠି ରହିଛି ଏବଂ କେତେ ସମୟ ଭିତରେ ଖବର ଆସେ ଏବଂ ଆପଣ କେତେ କ୍ୱିକ୍ ତାଙ୍କୁ ଆକ୍ସନ୍ ନିଅନ୍ତି?
ହଁ, ଦେଖନ୍ତୁ, ଆମର ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆମେ ଇନଫର୍ମେସନ୍ ପାଇପାରୁଛୁ ଏବଂ ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଯେଉଁଟା ଆମର ଡିଭିଜନ ଅଫିସରେ ଅଛି, ସେଠି 24x7 hours ଆମର ଷ୍ଟାଫ୍ସ ରହୁଛନ୍ତି, 2 ଜଣ ଷ୍ଟାଫ୍ ରହୁଛନ୍ତି ଏବଂ ସେମାନେ ଇନଷ୍ଟାଣ୍ଟଲି ଇନଫର୍ମେସନ୍ ଦେଉଛନ୍ତି। ଆମର ବନ୍ଧମୁଣ୍ଡା ଯେଉଁ ରେଲୱେ କଣ୍ଟ୍ରୋଲ ରୁମ୍ ଅଛି, ସେଠି ଇନଫର୍ମେସନ୍ ଦେଲା ପରେ by way of caution order ଆମେ ଟ୍ରେନ୍କୁ ଅଟକାଇ ଦେଇପାରୁଛୁ ଏବଂ ସେଫଲି ଆମେ ଏଲିଫେଣ୍ଟ କ୍ରସ୍ କରିପାରୁଛୁ।
ଆଗାମୀ ଦିନ ମଧ୍ୟ ଏହା ବହୁତ ସହାୟକ ହେବ। ଆହୁରି ଏଆଇ କ୍ୟାମେରା ଲାଗିବ କି ନା ସେତିକିରେ ହେଇଯାଉଛି?
ଡେଫିନେଟଲି। ଦେଖନ୍ତୁ, ଆମର ଟୋଟାଲ ରାଉରକେଲା ଡିଭିଜନରେ ଯଦି କହିବି, most vulnerable points, railway crossing point 23 ଗୋଟି ଅଛି। ତ ସେଥିମଧ୍ୟରୁ ଯେଉଁଥିରେ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା, ଆମେ 4 ଗୋଟି ଲୋକେସନକୁ ଆଇଡେଣ୍ଟିଫାଇ କରି ସେଠି ଲଗାଇଥିଲୁ ଏବଂ ଏଇ ବର୍ଷ ମଧ୍ୟ ଆମର ମାନେ ଅଲରେଡ଼ି ଟେଣ୍ଡର ଆୱାର୍ଡ଼ କରାଯାଇଛି, ୱାର୍କ ଆମର ଷ୍ଟାର୍ଟ ହେବ। ଗୋଟିଏ ଟାୱାର ଆମେ ଲଗାଇବା ପାଇଁ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବେ ଆମେ ସହିତ ରାଉରକେଲା ଡିଏଫ୍ଓ ଆମ ସହିତ ଆଲୋଚନା କରୁଥିଲେ ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେତେବେଳେ ଏଆଇ କ୍ୟାମେରା ଲାଗିଛି ଏବଂ ଏଆଇ କ୍ୟାମେରା ଲାଗିବା ଫଳରେ ବହୁତ ଗୁଡ଼ିଏ ହାତୀର ଜୀବନ ବଞ୍ଚୁଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏଆଇ କ୍ୟାମେରା ହାତୀମାନଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।